ନବୀନ ବାବୁଙ୍କୁ ଆଜି ମୁଁ ସେଇ କଥା କହିବାକୁ ଚାହେଁ, ସିଏ ଓଡ଼ିଶାର ନିମକ ହାରାମ, ନିମକ ହାରାମ ଜାଗିରି ପାଇବେ।
ଭାଇ, କ'ଣ କହିବା, ଆଜି ଆପଣ ଜେଲରୁ ମୁକ୍ତି ପାଉଛନ୍ତି ଏବଂ ଅନ୍ୟପଟେ ବିଜୟ ଉତ୍ସବ ପାଳନ କରୁଛନ୍ତି।
ମୁଁ ବିଶେଷ ଭାବରେ ଖୁସି। ପ୍ରଥମେ ମୁଁ ଏ ଖୋର୍ଦ୍ଧା ବୀର ପାଇକ ମାଟିକୁ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ମା ବରୁଣେଇ କରୁଣେଇ ତାରାଦେବୀଙ୍କର ଆଶୀର୍ବାଦରେ ସର୍ବୋପରି ଖୋର୍ଦ୍ଧାର ସମସ୍ତ ଜନସାଧାରଣ ଏବଂ ମୋ ସାଙ୍ଗରେ ଆମର ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ମୋର ଭଉଣୀ ବାସନ୍ତୀ ମହାପାତ୍ର ଏବଂ ଆମ ସାଙ୍ଗରେ ଆମର ଦୀପୁ ବାବୁ ଏବଂ ଆମ ଜିଲ୍ଲା ସଭାପତି ନିକୁଞ୍ଜ ଭାଇ ଏବଂ ଦଳର ଭାରତୀୟ ଜନତା ପାର୍ଟିର ଅଶେଷ କର୍ମକର୍ତ୍ତାମାନେ, ପ୍ରଭାରୀଠୁ ଆରମ୍ଭ କରିକିରି ବିସ୍ତାରକ ଏବଂ ସର୍ବୋପରି ବିଜୁ ଜନତା ଦଳରେ ଥିବା ବହୁ ଉତ୍ସାହୀ ଭାଇମାନେ, ଗୁରୁଜନମାନେ ମୋତେ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି। ତତ୍ ସହିତ ଜନସାଧାରଣ ମଧ୍ୟ ଅକୁଣ୍ଠ ଚିତ୍ତରେ, ଅକୁଣ୍ଠ ବିଶ୍ୱାସରେ ମୋତେ ବିଜୟୀ କରିଥିବାରୁ ମୁଁ ତାଙ୍କ ପାଖରେ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଚିରଋଣୀ ରହିବି। ଇଏ ହେଲା ମୋର କଥା। କିନ୍ତୁ ସୌଭାଗ୍ୟ ମୋର ଯେ ମୁଁ ପଢ଼ିଥିଲି ଗୋଟେ ବହିରେ ଯେ ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର ହେଇଯାଇଛି, ସେତେବେଳେ ଭଗବାନ କୃଷ୍ଣ ଜେଲ୍ ଭିତରୁ ଜନ୍ମ ନେଇଛନ୍ତି। ସେଦିନର ଘଟଣା ମୋତେ ଜନ୍ମ ଦେଇଛି ଏ ଜେଲ୍ ଭିତରୁ ଖୋର୍ଦ୍ଧାର ବିଧାୟକ ଭାବରେ। ଘଟଣା ଯାହା ହେଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାହା ବୁଲୁଛି। ମୁଁ ଜଣେ ଭୋଟର ଭାଇ ହିସାବରେ ମୋର ଭୋଟ ଅଧିକାର, ଏ ଯେଉଁ ମହାପର୍ବ, ମୁଁ ଯାଇଥିଲି ଭୋଟ ଦେବାକୁ, କିନ୍ତୁ ଷଡ଼ଯନ୍ତ୍ର କରି ମୋତେ ଏବଂ ମୋର ସାଂସଦଙ୍କ ସାଙ୍ଗରେ ଆମେ ବୁଥ୍ ବୁଲୁଥିଲା ବେଳେ ଆମେ ଯେମିତି ହଠାତ୍ ଚୋରି ଡକାୟତି ରାହାଜାନି କରିଦେଲା ଭଳିଆ ଅବସ୍ଥାରେ ଆମକୁ ପୋଲିସ ଆଣିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା କ'ଣ ଆପଣମାନେ ସମସ୍ତେ ବୁଝିଲେ ଏବଂ ସେ ଅଞ୍ଚଳର ଭାଇମାନେ ବି ଆପଣମାନଙ୍କୁ ଟିଭି ମାଧ୍ୟମରେ ଜଣେଇଛନ୍ତି ସେଦିନର ଭୂମିକା ଆମର କ'ଣ। ହଉ, କାରଣ ଇତିହାସ କହିଛି ଯେତେବେଳେ ଇଂରେଜ ଏଠି ଆସିଥିଲା ବହୁ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ପାଇକମାନେ। ଆଜି ବି ମୁଁ ଶିକାର ହେଇଛି, ସେଥିପାଇଁ ମୋ ମନରେ ଦୁଃଖ ନାହିଁ ଏବଂ ଉଚ୍ଚ ନ୍ୟାୟାଳୟ ପ୍ରତି ମୋର ସମ୍ମାନ ରହିଛି, ଯେଉଁ ସମ୍ମାନ ବଳରେ ଆଜି ମୋତେ ସୁଯୋଗ ମିଳିଛି ଯେ ମୁଁ ବିଧାୟକ ଭାବରେ ଶପଥ ନେବାର ସୁଯୋଗ ମୋତେ ଦେଇଥିବାରୁ ମୁଁ ନ୍ୟାୟାଳୟ ପାଖରେ ଚିରଋଣୀ।
ଇଭିଏମ୍ ଭଙ୍ଗାକୁ କେମିତି ଆପଣ ଗ୍ରହଣ କରୁଛନ୍ତି? ଇଭିଏମ୍ ଭଙ୍ଗାର ଯାହା ଘଟଣାର ଗୋଟେ ଅଭିଯୋଗ ଆସିଥିଲା, ତାକୁ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ମିଥ୍ୟା କଥା ଥିଲା, ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା ପ୍ରଶାନ୍ତ ଜଗଦେବଙ୍କ ପ୍ରତି। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଜୁ ଜନତା ଦଳରୁ ଯେତେବେଳେ ପ୍ରଶାନ୍ତ ଜଗଦେବ ଆଉ ପ୍ରଦୀପ ପାଣିଗ୍ରାହୀ ଦଳ ଛାଡ଼ିଲେ ଏବଂ ଦଳର ଘଟିଯାଉଥିବା ଘଟଣାବଳୀକୁ ଲୋକଲୋଚନକୁ ଆଣିଲା ପରେ ସେମାନେ ଆମ ଉପରେ ଆଗ୍ରେସିଭ୍ ହେଲେ ଏବଂ ସେ ଆଗ୍ରେସିଭ୍ ବଳରେ ଆଜି ଆପଣମାନଙ୍କୁ ମୁଁ କହିଥିଲି ନା, ଗୋଟିଏ କଥା ଏଠୁ ଖୋର୍ଦ୍ଧା ମାଟିରୁ ଆହ୍ୱାନ ହେଇଥିଲା। ଥରେ ଗୋଟିଏ ଥର ଆମେ ଇଂରେଜ ବିରୁଦ୍ଧରେ ଲଢ଼େଇ କରିଥିଲୁ। ଆଜି ବି ଆମେ କହିଥିଲି, ଖୋର୍ଦ୍ଧା ଭୋଟ ବଡ଼ କଥା ଆମ ପାଇଁ ନୁହେଁ, ଖୋର୍ଦ୍ଧାର ବିଧାୟକ। ଓଡ଼ିଶାରେ ତାମିଲ ଶାସନ ହଟିବ, ତାମିଲ ଗୁମାସ୍ତାଗିରି ହଟିବ ଏବଂ ନବୀନ ବାବୁଙ୍କର ଯେଉଁ ଅହେତୁକ ପ୍ରେମ ତାମିଲ ପ୍ରତି ହେଇଛି ତାହା ହଟିବ। କିନ୍ତୁ ଆଜି କହିବାକୁ ଚାହେଁ, ଏତେ ଘଟଣା ପରେ ବି ଓଡ଼ିଶାବାସୀ ବିଜୁ ଜନତା ଦଳ ଭଳିଆ ଗୋଟେ ଏଡ଼େ ବଡ଼ ଦଳକୁ ପ୍ରତ୍ୟାଖ୍ୟାନ କଲା ପରେ ବି ନବୀନ ବାବୁଙ୍କର ମୋହ ଭାଙ୍ଗିନି। ସେଇ ତାମିଲ ପ୍ରତି ପୁଣି କହୁଛନ୍ତି ଯେ ତାମିଲ ବାବୁ ଭଲ ଲୋକ ବୋଲି। ତାଙ୍କୁ ଓଡ଼ିଶାରେ 4.5 କୋଟି ଲୋକ ଭଲ ଲାଗିଲେ ନାହିଁ, ତାମିଲ ତାଙ୍କୁ ଭଲ ଲାଗିଲେ। ଇଏ ବଡ଼ ଦୁର୍ଭାଗ୍ୟ। ମୋର ମନେ ପଡ଼ୁଛି ଇଂରେଜ ବେଳେ ଯେମିତି କୁହାଯାଇଥିଲା, କିଛି ଲୋକ ଇଂରେଜକୁ ସାହାଯ୍ୟ କରିଥିଲେ, ତାଙ୍କୁ ଚରଣ ପଟ୍ଟନାୟକର ଜାଗିର ଦିଆହେଇଥିଲା। ନବୀନ ବାବୁଙ୍କୁ ଆଜି ମୁଁ ସେଇ କଥା କହିବାକୁ ଚାହେଁ, ସିଏ ଓଡ଼ିଶାର ନିମକ ହାରାମ, ନିମକ ହାରାମ ଜାଗିରି ପାଇବେ। ଶେଷରେ ତାଙ୍କ ପ୍ରତି ମୋର ଜଣେ ଯୁବକ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, କିନ୍ତୁ ତାଙ୍କର ଯେଉଁ ଅହେତୁକ ତାମିଲ ପ୍ରେମ ପାଇଁ ମୁଁ ଭାବୁଛି ଆଜି ତାଙ୍କୁ ଓଡ଼ିଶାବାସୀ ନିମକ ହାରାମ ଜାଗିରି ପାଇକି ଏ ଓଡ଼ିଶା ମାଟିରୁ ସେ ବିଦାୟ ନେବେ। ଖୋର୍ଦ୍ଧା ପାଇଁ ପୁରା ଖୋର୍ଦ୍ଧାର ସାମଗ୍ରିକ ବିକାଶ ପାଇଁ ଏକ ବିକଶିତ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା, ଏ ଦୁଇଟା ପାଇଁ ବାଟ ଫୁଟିଗଲା। ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ମୋଦିଜୀ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଖୋର୍ଦ୍ଧାକୁ ଏକ ମେଟ୍ରୋ ସିଟିର ଯେଉଁ ପରିକଳ୍ପନା ଏବଂ ଖୋର୍ଦ୍ଧାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କ୍ୟାବିନ୍ ହଟିବ ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟେ ଷ୍ଟାଡ଼ିୟମ୍ ହେବ ଏବଂ ଯେଉଁ ଖେଳ ପଡ଼ିଆ ପଡ଼ିକି ରହିଛି ତାଲା ସିଏ ଖୋଲିବ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ହେବ ଏବଂ ତା ସହିତ ବରୁଣେଇକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯିବ, ରୋପ୍ we ଲାଗିବ। ଏବଂ
ଆସନ୍ତାକାଲି ଆପଣ ଶପଥ ଗ୍ରହଣ ନେଉଛନ୍ତି, କ'ଣ କହିବେ?
ଶପଥ ନେବି କି ନ ନେବି, ଶପଥ ତ କାଲି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଅଛି, ତେଣୁକରି ସେ ଶପଥ ଗ୍ରହଣରେ ମୋର ଭୂମିକା ରହିବ କି ନ ରହିବ ମୁଁ ଜାଣେ ନା। କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ସୈନିକ ହିସାବରେ ମୁଁ ବିଶେଷ ଭାବରେ ଖୁସି। ଦଳ ଯାହାକୁ ନିଷ୍ପତ୍ତି ଦେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେବାକୁ, କାରଣ ମୋଦିଜୀ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଉ ମୋଦିଜୀ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଯେଉଁଭଳି ଭାବରେ ଓଡ଼ିଶାକୁ ସିଏ ଉଚ୍ଚରେ ନେଇକି ରଖିଲେ ଏବଂ ଓଡ଼ିଶାବାସୀ ଯେଉଁ ସମର୍ଥନ ତାଙ୍କୁ ଦେଇଛନ୍ତି, 20ଟି 21ରୁ 20 ଆସନ ରେକର୍ଡ଼ ବ୍ରେକ୍ କଲେ ମୋଦିଜୀ, ସେଥିପାଇଁ ପୁରା କୃତଜ୍ଞତା ଭରି ଦେଇଛନ୍ତି। ମୁଁ ଆଶା କରୁଛି।
ସାର୍, ଖୋର୍ଦ୍ଧାରେ ପ୍ରଥମ ଥର ପାଇଁ ପଦ୍ମ ଫୁଟେଇଲେ, ଗୋଟେ ବିଜେଡି ଗଡ଼ରେ ପ୍ରଥମ ଥର ପାଇଁ ଆପଣ।
ନିହାତି ଭାବରେ 7 ଥର ନିର୍ବାଚନ ପରେ ସପ୍ତମ ଗର୍ଭରେ ଜନ୍ମ ନେଲା ପଦ୍ମ ଖୋର୍ଦ୍ଧା ଗଡ଼ରେ। ମୁଁ ସେଥିପାଇଁ ଖୋର୍ଦ୍ଧାବାସୀଙ୍କ ପାଖରେ ଚିରଋଣୀ।